ଦ୍ଵାରଶୁଣି ଘାଟିରେ ପୁଣି ଦୁର୍ଘଟଣା। ମାଲ ବୋଝେଇ ଟ୍ରକ ଧକ୍କାରେ ଚାଲିଗଲା ବାପା ଓ ପୁଅଙ୍କ ଜୀବନ। ଥମୁନି ଦୁଆରଶୁଣି ଘାଟିରେ ଦୁର୍ଘଟଣା। ଚାଲିଗଲା ବାପା ପୁଅଙ୍କ ଜୀବନ। ଏଭଳି ଏକ ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥରେ ବାଙ୍ଗିରୀପୋଷୀ ଘାଟିରେ। ମୃତକ ଦୁଇ ଜଣ ହେଉଛନ୍ତି ବାରିପଦା ରଘୁନାଥପୁର ଅଞ୍ଚଳ ୱାର୍ଡ ନମ୍ବର 22ର ବାସିନ୍ଦା। ସୂଚନାଯୋଗ୍ୟ, ଆଜି ଦ୍ୱିପହର ସମୟରେ ବାପା ଓ ପୁଅ ନିଜ ବୁଲେଟ ବାଇକ୍ ଯୋଗେ ବହଳଦାରୁ ବାରିପଦା ଅଭିମୁଖେ ଆସୁଥିବା ସମୟରେ ଅନ୍ୟପଟେ ଆସୁଥିବା ଏକ ମାଲବୋଝେଇ ଟ୍ରକ ଧକ୍କା ଦେଇଥିଲା। ଫଳରେ ବାଇକଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଓ ଡମ୍ଫରଟି ଦୁହିଁଙ୍କ ଉପରେ ମାଡ଼ି ଯାଇଥିଲା। ମୃତକଙ୍କ ଦୁଇ ଜଣ ବାରିପଦା ରଘୁନାଥପୁର ଅଞ୍ଚଳର ପିତା ଏମଡି ଲୁକେମନ୍ ଓ ପୁଅ ଏସକେ ସାହିଲ ବୋଲି ସୂଚନା ମିଳିଛି। ବୁଲେଟ୍ ବାଇକଟି ରାଜପଥ ଉପରେ ପଡ଼ିଥିବା ବେଳେ ଦୁଇ ଜଣଙ୍କ ମୁଣ୍ଡ ଉପରେ ଗାଡ଼ି ଚଢ଼ି ଚାଲିଯାଇଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତ ଶରୀର ରାଜରାସ୍ତା ଉପରେ ପଡ଼ିଥିବାର ଦେଖି ବାଙ୍ଗିରିପୋଷି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପୋଲିସ ଓ ଆମ୍ବୁଲାନ୍ସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର ସହ ଅଧିକ ତଦନ୍ତ ଆରମ୍ଭ କରିଛି। ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟୁଥିବା ସତ୍ତ୍ୱେ ରାସ୍ତା ପ୍ରଶସ୍ତୀକରଣ ନାଁ ଧରୁନାହାନ୍ତି। ରାସ୍ତା ଖରାପ ଥିବାରୁ ମରାମତି କରି ଭୁଲିଗଲେ ଅଧିକାରୀ। କାଗଜ କଲମରେ ସୀମିତ ହୋଇ ରହିଯାଇଛି ରାସ୍ତା ପ୍ରଶସ୍ତୀକରଣ।